Hi friends, good afternoon. ଆଜି ଆମେ ଆସିଛୁ ବଣଭୋଜି ପାଇଁ। ତ ଚାଲନ୍ତୁ, କେମିତି ବଣଭୋଜି କରୁଛେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତ, ଆମର ଏଠି ଏବେ ଫିଷ୍ଟ ଚାଲିଛି। ଏଇଟା ଗୋଟେ ମାନେ ଗାଁ ପାଖର ନଦୀ କୂଳ ବଣଟିଏ, ବଣ ନୁହେଁ, ବଣ ଟାଇପ୍ର। ଦେଖନ୍ତୁ, ଭାରି ବଢ଼ିଆ ଜାଗା। ଏଠି ଆମର ପିଲାମାନେ ବସି ଗୀତ ପଦ୍ୟାଂଶ କରୁଛନ୍ତି। କାହିଁ ଗୀତ ତ ଗାଉନ, ବନ୍ଦ ହେଇଗଲା ନା? ଏଟା କ'ଣ? କୋଳି, ବରକୋଳି, କାନକୋଳି, କୋଳି ଦେଖା। ଆଉ ଏଠି ଆମର ପିଲାମାନେ ସବୁ ଖାଇବା ପାଇଁ ଜାଗା ପରିଷ୍କାର କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ଆମର ନଦୀ କୂଳ। ଆମେ ନଦୀ କୂଳରେ କରୁଛେ। ନଦୀ କୂଳଟା, ନଦୀ ପଠାଟା। ପ୍ରାୟ ପ୍ରତିବର୍ଷ ଆମେ ଏଇଠି ହିଁ କରୁ। ଆଜି ଛୋଟ ପିଲାମାନେ ବେଶୀ ଅଛନ୍ତି, ବଡ଼ ଲୋକ କେହି ନାହାନ୍ତି, ତ ସେଥିପାଇଁ ଆମେ ବେଶୀ କିଛି ଆଇଟମ୍ ରଖିନୁ। କିନ୍ତୁ ଯାହା ବି ହଉ, ଆମେ ଏଠିକି ଆସୁ ପ୍ରତିବର୍ଷ, ଆମ ଘର ମାନେ ଗାଁ ପାଖରେ, ଆଉ ଆସି ଆମେ ଏଠି ଫିଷ୍ଟ କରୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ ଚାଲିଛି। କେବଳ ଚିକେନ୍ ଆଉ ଭାତ ହେଉଛି, ଆଉ ପାମ୍ପଡ଼ ହେବ, ଛଣା ହେଇନାହିଁ, ହେବ। ଦେଖନ୍ତୁ, ଏଠି କୋଳି ଗଛ ସବୁ, ଏଟା ବର କୋଳି ଗଛ। କୋଳି ସବୁ ପିଲାମାନେ ଖାଉଛନ୍ତି ସବୁ। ଏପଟରେ କାନକୋଳି ଗଛ, ପିଲାମାନେ ଏବେ କାନକୋଳି ବି ସବୁ ତୋଳି ଖାଉଛନ୍ତି। ଆଉ ଏପଟରେ ଆମର ରୋଷେଇ ଚାଲିଛି। ଏ ପିଲାଟାକୁ ଲାଜ ମାରୁଛି, ମୁହଁ ଦେଖାଉ ନାହିଁ ସିଏ। ଏଠି ଆମର ସବୁ ପାଣି ବୋଟଲ, ବ୍ୟାଗ୍ ଅଛି ସବୁ, ଆମେ କାଠ। ଏଠି ଆମର ମାଂସ ଚିକେନ୍ ବସିଛି। ଭାଉଜ ରୋଷେଇ କରୁଛନ୍ତି, ତରକାରୀ କରୁଛନ୍ତି। ବଡ଼ କରି ମା ଲୋକ। ଏଇଠି ଆମର ଅପା ଭାତ ବସେଇଛନ୍ତି। ଏଠି ଆମର ମୋବାଇଲରେ ସଙ୍ଗ ବାଜୁଛି। ସେଇଟା ପିଅ, ସେଇ ପାଣି ପିଅ। ଆମର ରୋଷେଇ ସରିବା ପରେ ଖାଲି ମାଂସରେ ପାଣି ଦିଆଯିବ। ଭାତ ବି ହେଇ ଆସିଲାଣି ଆମର। ଖାଇ ଦେଇକି ବୁଲିବା ବୁଲିବା, ତାପରେ ଘରକୁ ପଳେଇବା। ଆମର ଏମିତି ଏରିଆ କେମିତି ଲାଗୁଛି ଆଉ ଏମିତି ବଣଭୋଜି କେମିତି ଲାଗୁଛି, ଆମକୁ ଜଣେଇବେ ନିଶ୍ଚୟ, ମୋତେ କମେଣ୍ଟରେ ଜଣେଇବେ। ତ ଏପଟରେ ସବୁ ବଣ ଜଙ୍ଗଲ ରାସ୍ତା, ସେପଟରେ ବାଲି ସବୁ ଉଠା ହେଉଛି। ସେ ଜାଗାଟାରେ ବାଲି, ଏପଟରେ ସବୁ ବାଲି ଉଠା ହେଉଛି। ମାନେ ଲୋକ ଘର କାମ ପାଇଁ ସବୁ ବାଲି ନେଉଛନ୍ତି, ତ ସେଥିପାଇଁ ବାଲି ସବୁ ଉଠା ହେଇଛି। ତ ଜାଗାଟା ବହୁତ ବଢ଼ିଆ ଏମିତିରେ। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ପିକନିକ୍ ବି କରନ୍ତୁ, ଭାରି ବଢ଼ିଆ ଲାଗିବ। ସେମିତି ଦେଖିବା ଜିନିଷ କିଛି ନାହିଁ, କିନ୍ତୁ ଏ ଜାଗାଟା ନା ଭାରି ବଢ଼ିଆ ଲାଗେ। ଜଙ୍ଗଲ ଦେଖାଯାଉଛି, କିନ୍ତୁ ସେମିତି କିଛି ଜୀବଜନ୍ତୁର ଭୟ ଏଠି ନାହିଁ। ଲୋକ ପ୍ରାୟ ଏଠି ସବୁ ଚାଷ କରୁଛନ୍ତି, ସେପଟକୁ ସବୁ ଚାଷ କରୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି। ଏମିତି କିଛି ଭୟ କରିବାର ଜାଗା ନୁହେଁ ଏଟା। ତ ଜାଗାଟା ବହୁତ ବଢ଼ିଆ ଲାଗିବ। ଆମ ପିଲାମାନେ ଝଗଡ଼ା ଲାଗିଲେ କ'ଣ ପାଇଁ। ମୁଁ ଆସୁଛି, ବାଏ ବାଏ, ଟାଟା। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତ like, comment, share and subscribe କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।